ଅଣ୍ଡା ତରକାରୀ ଥରେ ଏଇଭଳିଆ ବନାନ୍ତୁ, ୟା ପରେ ଆପଣମାନେ ଯେବେ ବି ଅଣ୍ଡା ତରକାରୀ ବନେଇବେ ନା, ସବୁବେଳେ ଏଇଭଳିଆ ହିଁ ବନେଇବାକୁ ପସନ୍ଦ କରିବେ। ନା ଏଠି ଅଣ୍ଡା ସିଝେଇବାକୁ ପଡ଼ିବ, ନା ଅଣ୍ଡା ଭାଜିବାକୁ ପଡ଼ିବ। ମାତ୍ର 10 ମିନିଟ୍ରେ ଅଣ୍ଡା ତରକାରୀ ରେଡ଼ି ହେଇଯିବ। ଅଣ୍ଡା ମସଲା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ମସଲାର ରେସିପି ନେଇକି ଆସିଛି। ଅଣ୍ଡା ତରକାରୀ ଆଜି ଆମେ ଏଇଭଳିଆ ରାନ୍ଧିବା କି ଆଙ୍ଗୁଳି ଚାଟିକି ସମସ୍ତେ ଖାଇବେ। ବହୁତ ହି ବଢ଼ିଆ ଲାଗିଥାଏ। ମାତ୍ର 10 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ ଆଉ ବହୁତ ହି ଇଜି। ଆଜିର ଏଇ ରେସିପିଟି ଆପଣମାନେ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଉ ଡେରି ନକରିକି ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଅଣ୍ଡା ମସଲା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ନେଇଯାଇଛି। ନନଭେଜ୍ ଯେହେତୁ, ଆମେ ସୋରିଷ ତେଲ ହିଁ ନେବା, ତ ସେଇଥିରେ ଟେଷ୍ଟଟା ତାର ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି ତେଲ ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ଆମେ ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲାରେ ଏଠି ମୁଁ ଗୋଟା ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ 2ଟା ତେଜପତ୍ର ଫୁଟେଇ ନେଇଥିଲି। ସେ ସବୁ ଜିନିଷ ଭଲସେ ଟିକେ ଫୁଟିଗଲା ପରେ ଆମେ ସେଇଥିରେ ବର୍ତ୍ତମାନ ପିଆଜ ପକାଇ ନେବା। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଚୁନି ଚୁନି କରିକି କାଟିକି ନେଇଯାଇଥିଲି। ପିଆଜକୁ ଆମେ ବର୍ତ୍ତମାନ ଭଲସେ ଭାଜି ନେବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ପିଆଜର ଫ୍ଲେଭରଟା ତେଲରେ ରହିବ। ସେଇଭଳିଆ ତାକୁ ଭଲସେ ଭାଜି ନେବା, ପୁରା ଲାଲ ହେବା ଯାଏ, ବେଶୀ ପୋଡ଼ିବାନି, ହାଲକା ଲାଲ ହେବା ଯାଏ ଆମେ ତାକୁ ଭଲସେ ଭାଜି ନେବା। ଏଠି ହାଲକା ଲାଲ ବି ହେଇଯାଇଛି। ଏଠି ଦେଖନ୍ତୁ, ପିଆଜ ଭଲସେ ହେଇଯାଇଛି। ବର୍ତ୍ତମାନ ପିଆଜ ହେଇ ସାରିଲା ପରେ ଆମେ ସେଇଥିରେ ଅଦା ରସୁଣ ବଟା ପକାଇ ନେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ବଟା ପକାଇ ନେଇଥିଲି। ଅଦା ରସୁଣ ବଟା ପକାଇ ସାରିବା ପରେ ଆମେ ତାକୁ 1 ମିନିଟ୍ କି 2 ମିନିଟ୍ ଖଣ୍ଡେ ଅଦା ରସୁଣ ବଟାଟାକୁ ଟିକେ ଭଲସେ ଭାଜି ନେବା। ରସୁଣର ତା'ର ରସୁଣିଆ ବାସ୍ନାଟା ଟିକେ ମରିଯିବା ଯାଏ ଆମେ ତାକୁ ଭଲସେ ଟିକେ ଭାଜି ନେବା 2-3 ମିନିଟ୍ ଖଣ୍ଡେ। ତାପରେ ଅଦା ରସୁଣ ବଟା ଭଲସେ ଭାଜି ଯାଇ ସାରିଲା ପରେ ଆମେ ସେଥିରେ ଟମାଟୋ ପେଷ୍ଟ ପକାଇ ନେବା। ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରି ନେଇଥିଲି। ଟମାଟୋ ପେଷ୍ଟ ସାଙ୍ଗରେ ଆମେ ବାକି ଯାହା ଶୁଖା ମସଲା ସବୁ ସେଇଥିରେ ଆଡ଼୍ କରିନେବା। ଏଠି ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଇଛି। ତାପରେ 1 ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, 1 ଚାମଚର ଜିରା ଗୁଣ୍ଡ ମୁଁ ଏଠି ନେଇଛି। 1 ଚାମଚର ଚିକେନ୍ ମସଲା ନେଇଛି। ତାପରେ 1 ଚାମଚର ଏଠି ମୁଁ କସୁରୀ ମେଥି ନେଇଯାଇଛି। ତାପରେ କଲର୍ ପାଇଁ ମୁଁ ଏଠି 2 ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ତାପରେ ଲାଷ୍ଟରେ ଆମେ ଗରମ ମସଲା ଦେଇଯିବା। ଗରମ ମସଲା ଏଠି ଆମେ ଫାଷ୍ଟରୁ ଦେଇଦେବା। ତାପରେ ଆମେ ତାକୁ ପୁଣି ଆଉ 2-3 ମିନିଟ୍ ଖଣ୍ଡେ ସେମିତି ମସଲାଟାକୁ ଶୁଖା କଷି ନେବା। ଏଠି ମସଲାଟାର ଟିକେ କଞ୍ଚା ବାସ୍ନା ଯିବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଏଠି ଘୋଡ଼େଇ ନେବା। ପାଣି ସେମିତି ଦେବାନି, ଖାଲି ସେମିତି ଘୋଡ଼େଇ ନେବା 1 ମିନିଟ୍ ପାଇଁ। ତାପରେ 1 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ମୁଁ ଘୋଡ଼ଣୀଟାକୁ ବାହାର କରି ନେଇଛି। ଏଠି ତେଲ ବି ବାହାରି ଯାଇଛି ଆଉ ମସଲାଟାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏଠି ମୁଁ ପାଣି ଦେଇନଥିଲି, ଖାଲି ସେମିତି ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇ ନେଇଥିଲି। ତ ପୁଣି ଆଉ ଥରେ ଆମେ ତାକୁ ବର୍ତ୍ତମାନ ପାଣି ସେଥିରେ ଆଡ଼୍ କରିବା। ମୁଁ ଯେଉଁ ଜାର୍ରେ ଟମାଟୋ ପେଷ୍ଟ କରିଥିଲି, ସେଇ ଜାର୍ରେ ହିଁ ଗୋଟେ ଜାର୍ ପାଣି ଦେଇ ଦେଇଥିଲି। ଏଠି ଆମେ ପୁରା ସଫିସିଏଣ୍ଟ ପାଣି ଦେବା। ତ ମୋତେ କିଛି ପାଣି କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଗିନା ପାଣି ସେଇଠି ଦେଇ ଦେଇଥିଲି। ଆମେ ଯଦି କମ୍ ପାଣି ଦେବା, ତାହେଲେ ମସଲା ତଳେ ଲାଗିଯିବ। ତ ମୁଁ ଆଉ ଗୋଟେ ଗିନା ପାଣି ସେଥିରେ ଆଡ଼୍ କଲି। ତାପରେ ସେଇଥିରେ ଆମେ ଗୋଟେ ଇଟିଲି ଛାଞ୍ଚ ଦେବା। ଏଇଟା ମୋର ଯେହେତୁ ମଲ୍ଟିପର୍ପଜ୍ କଡ଼େଇଟା, ତ ମୁଁ ସେଇଥିରେ ହିଁ ଦେଇ ଦେଇଥିଲି ଇଟିଲି ଛାଞ୍ଚଟା। ଯଦି ଆପଣମାନଙ୍କ ପାଖରେ ଏସବୁ ନଥିବ, ତାହେଲେ ତଳେ ଗୋଟେ ଗିନାରେ ପାଣି ରଖିଦେଇକି ତା ଉପରେ ଗୋଟେ ଇଟଲିର ଛାଞ୍ଚଟା ଦେଇଦେବା ଆଉ ସେଇଥିରେ ତେଲ ମାରିନେବା। ଏଠି ଆମେ କ'ଣ କରିଛନ୍ତି ନା, ଆଜି ଅଣ୍ଡାକୁ ନା ସିଝେଇଛି ମୁଁ ଏଠି, ନା ଭାଜିଛି। ଆମେ ସେଇଥିରେ ହିଁ ଡାଇରେକ୍ଟ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଆଉ ଏଠି ପୁରା ହାଲକା ହାତରେ ପୁରା କେୟାରଫୁଲି ପକାଇବା, ଯେମିତିକି ଏଠି ଦେଖନ୍ତୁ, ମୁଁ ଯେଉଁ ଭଳିଆ କରୁଛି, ତା'ର ଭିତର ଯେଉଁ ୟେଲୋ ପାର୍ଟଟା ଯେମିତି ନ ଭାଙ୍ଗିବ, ପୁରା ଗୋଟା ହେଇକି ରହିବ। ମୁଁ ଯେଉଁ ଭଳିଆ କରୁଛି, ଆପଣମାନେ ଦେଖିପାରୁଥିବେ, ସେଇଭଳିଆ ପୁରା କେୟାରଫୁଲି ତାକୁ ଧୀରେ ଧୀରେ ପକାଇବା। ତ ଏମିତିରେ ଦେଖିବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ ଆଉ ଟେଷ୍ଟ ବି ବହୁତ ହି ସୁନ୍ଦର ଆସିଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଏହାକୁ। ଏଠି ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଦେଇଦେଇଛି ସେଇଭଳିଆ। ବର୍ତ୍ତମାନ ଆମେ ତାକୁ କଭର୍ କରିକି ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଅଲରେଡ଼ି ମୁଁ ଯେହେତୁ ପୁରା ସଫିସିଏଣ୍ଟ ପାଣି ଦେଇଛି, ତ ତଳେ ଆଉ ଲାଗିବାର ଡର ନାହିଁ। ତ ସେଇ ଭିତରେ ଆମର ଏଠି ଦେଖନ୍ତୁ, ଅଣ୍ଡା ବି ସିଝି ଯାଇଛି, ପ୍ଲସ୍ ମସଲା ବି ସେଇ ଭିତରେ ହେଇଯାଇଛି। ତ ଆମେ ଅଣ୍ଡାଟାକୁ ବର୍ତ୍ତମାନ ପୁରା କେୟାରଫୁଲି ବାହାର କରି ନେବା।
ତାକୁ ଧୀରେ ଧୀରେ କିନା ବାହାର କରିବେ, ନହେଲେ ତ କେଚା ହେଇଯିବ। ତ ତାକୁ ଆମେ ଚାରି ସାଇଡ଼ରୁ ଏଇଭଳିଆ, ମୁଁ ଯେଉଁ ଭଳିଆ ଚାମଚଟା ବାହାର କରୁଛି, ସେଇଭଳିଆ ପୁରା ହାଲକା ହାତରେ ତାକୁ ଧୀରେ ଧୀରେ ବାହାର କଲେ ସେ ପୁରା ଗୋଟା ଗୋଟା ଉଠିଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡାଟା ବି। ତ ସେଇଭଳିଆ କରିକି ମୁଁ କ'ଣ କରିଥିଲି ନା, ସବୁ ଅଣ୍ଡା ଗୁଡ଼ାକୁ ବାହାର କରିନେଇଥିଲି। ଏପଟେ ଅଣ୍ଡା ଯେଉଁ ଗ୍ରେଭିଟା ପୁରା ବଢ଼ିଆ ସେ ହେଇଯାଇଛି। ଏଠି ପୁରା ପାଣି ଭଲସେ ଫୁଟିକି ବି ବହଳିଆ ହେଇଯାଇଛି। ମୁଁ ଯେହେତୁ ପୁରା ସଫିସିଏଣ୍ଟ ପାଣି ଦେଇଥିଲି, ତ ବହଳିଆ ବି ହେଇଯାଇଛି। ତାପରେ ବର୍ତ୍ତମାନ ଆମେ ସେଇଥିରେ ଅଣ୍ଡାକୁ ପକାଇ ନେବା। ତାକୁ ଗୋଟେ ଗୋଟେ କରିକି ଆରାମସେ ପକାଇବା, ନହେଲେ ଭାଙ୍ଗିଯିବ। ଏଇଭଳିଆ ମୁଁ ଯେଉଁ ଭଳିଆ ପକାଉଛି, ଗୋଟେ ଗୋଟେ କରିକି ଆରାମସେ ପକାଇବା ତାକୁ। ବର୍ତ୍ତମାନ ୟାକୁ ଆମେ ପୁରା ଚଲେଇବାନି। ଆମେ ନର୍ମାଲି ଯେମିତି ଚଲାନ୍ତି, ସେଇଭଳିଆ ଚଲେଇବାନି। ତାକୁ ଖାଲି ସାଇଡ଼ରୁ ଟିକେ ଟିକେ ହଲେଇ ହଲେଇ ଦେବା, ଯେମିତିକି ତାର ମସଲାଟା ଟିକେ ଅଣ୍ଡା ଭିତରେ ଭଲସେ ଭେଦିଯିବ। ଆମେ ସେଇଭଳିଆ ସାଇଡ଼ରୁ ଏମିତି ହଲେଇ ହଲେଇ ଦେବା ତାକୁ। ପୁରା ଆମେ ଯେମିତି ନର୍ମାଲି ଚଲାନ୍ତି, ସେଇଭଳିଆ ଜମା ବି ଚଲେଇବାନି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି ପୁଣି ଆଉ 5 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ମସଲାଟା ଭଲସେ ଭେଦିବ ଅଣ୍ଡା ଭିତରେ। ଏଠି ବର୍ତ୍ତମାନ ଦେଖନ୍ତୁ, ପୁରା ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ କ'ଣ କରିବା ନା, ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଆମେ ଯେତେବେଳେ ବି ଚଲେଇବା, ଏଇଭଳିଆ ହାଲକା ହାଲକା କିନା ତାକୁ ଚଲେଇବା। ଆଉ ତାକୁ ପୁରା ଯେମିତି ଚଲାନ୍ତି, ସେଇଭଳିଆ ଚଲେଇବା ନାହିଁ, ନହେଲେ ପୁରା ଭାଙ୍ଗିଯିବ। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ମୋର ଅଣ୍ଡା ମସଲା। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ୟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ବହୁତ କମ୍ ସମୟରେ ବି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.